ଠୁଙ୍କା ପୁରୀ ଦହିବରା ଖାଏ ଖାଏ, ଛେନାପୋଡ଼ ପଖାଳ ଭାତ ଖାଏ ଖାଏ। ଏମିତି ଆମେ କାହିଁକି କହୁଛୁ ତାହା ଆପଣମାନେ ଭାବୁଥିବେ। ତେବେ କ'ଣ ଏହି ଠୁଙ୍କା ପୁରୀ ଦହିବରା ଖାଏ ଖାଏ, ଛେନାପୋଡ଼ ପଖାଳ ଭାତ ଖାଏ ଖାଏ, କାହିଁକି ଏ କଥା କହୁଛୁ ବୋଲି ଆପଣମାନେ ଭାବୁଥିବେ। ହଁ, ଏବେ ସୋସିଆଲ ମିଡ଼ିଆରେ ବେଶ ଭାଇରାଲ ହେଉଛି ଏ ଗୀତ। ଆଉ ଏ ଗୀତ ଗାଉଛନ୍ତି ସୁଲତା ଦେଓ। ଟିକେ ଭଲ କରି ଭିଡ଼ିଓ ଦେଖନ୍ତୁ ଆଉ ଶୁଣନ୍ତୁ। ଖାଲି ସେତିକି ନୁହେଁ, ଏ ଭିଡ଼ିଓ ଦେଖିକି ଅନେକ ଲୋକେ ନାନା କମେଣ୍ଟ ବି କରିଛନ୍ତି।
ଠୁଙ୍କା ପୁରୀ ଦହିବରା ଖାଏ ଖାଏ, ଛେନା ପୋଡ଼ ପଖାଳ ଭାତ ଖାଏ ଖାଏ, ଆଦାନୀ ନଉ କି ବେଦାନ୍ତ ନଉ ମୋର କ'ଣ ଯାଏ, ଠୁଙ୍କା ପୁରୀ ଦହିବରା ଖାଏ ଖାଏ। ଟାକୁଆ ଖାଇ ଏଠି ଆଦିବାସୀ ମରୁ, ଟାକୁଆ ଖାଇ ଏଠି ଆଦିବାସୀ ମରୁ, ମୋର କ'ଣ ଯାଏ, ଠୁଙ୍କା ପୁରୀ ଦହିବରା ଖାଏ ଖାଏ। ଛତୁଆ ଖାଇ ପିଲାଟି ମରୁ ଏଠି ମୋର କ'ଣ ଯାଏ, ଠୁଙ୍କା ପୁରୀ ଦହିବରା ଖାଏ ଖାଏ। ପିପିଲି ଝିଅକୁ ଦୁଷ୍କର୍ମ ହେଉ, ପିପିଲି ଝିଅକୁ ଦୁଷ୍କର୍ମ ହେଉ, ମୋର କ'ଣ ଯାଏ, ଠୁଙ୍କା ପୁରୀ ଦହିବରା ଖାଏ ଖାଏ। କୁଚିଣ୍ଡା ଝିଅକୁ ଦୁଷ୍କର୍ମ ହେଉ, କୁଚିଣ୍ଡା ଝିଅକୁ ଦୁଷ୍କର୍ମ ହେଉ, ଏଠି ମୋର କ'ଣ ଯାଏ, ଠୁଙ୍କା ପୁରୀ ଦହିବରା ଖାଏ ଖାଏ।
ତେବେ ଦର୍ଶକ ବନ୍ଧୁ, ସୁଲତା ଦେଓଙ୍କର ଏହି ଗୀତ କାହାକୁ ଇଙ୍ଗିତ କରୁଛି ତାହା ତ ଆମେ ସଠିକ୍ ଭାବେ ଜାଣିନୁ। ହେଲେ ସୁଲତା ଦେଓଙ୍କର ନିଶ୍ଚିନ୍ତ ମନରେ ଅନେକ ରାଗ ଓ ଅଭିମାନ ଥିବା ଏହି ଗୀତରୁ ଜଣାପଡ଼ୁଛି। Bureau report, Biraja news.